ସତେ ଗାଁ ଯେ ନନୀଲ ଗୋପପୁର ଆଇଛ କୃଷ୍ଣଚନ୍ଦ୍ର ଭଗବାନ, ତାହେଲେ କଥାଟି ପଚରାମା, କହିପାରିବେ କାଁ ଯତ ବୋଲି ପତ୍ରିକା?
ବାବୁ ଗୋ।
ଓ ବାବୁ।
ତମକୁ ବିଶ୍ୱାସ ନାଇଁ କରବାର କେ ଗୋଟେ କଥାରେ ପଚରା ବୋଲଛନ୍।
ଧନ୍ୟ ହେଇଯିବ। ପଚର।
କହିପାରବ ତ?
ହଁ, ପଚର, ଜଡ଼ା ପଚର, ପଚର ନା ପିଲା। କାଣା?
କହିପାରବ?
ଅଚିନ୍ତା ଛାଡ଼ବା କେତେ ଶିଖିଛ ଯେ ଗୁଟେ କାଣା, ଚାରିଟା କାଣା, 50 କାଣା, ଶହେ ଶହେଟା ଛାଡ଼।
ତମର ମୁଡ କାଁ ବୋଲେ ତ?
ତୋର ମୁଡ କାଇଁ ଖାଇଛି, ମୋ ଖାନ ପେଚା ପେଚା ଥିବେ।
କେନ୍ତା ନେଇ ତ ଗୋଦା ଗୁଦା ରେ ମା।
ଉଠେନ ମୋରା।
ପେଟେ ପେଟେ ଯାଉଛେ ତୋର ମୁରେ।
ଉଖେନ ମରା ତ ଖାଇଛ, ଖାଇଦିଅ ଉଖେନ ମରା, ଦେଲେ ମୁଡ଼େ ନି ଧରେ।
ନନୀଲ, ମତେ ନାହିଁ ବିଶ୍ୱାସ ଲାଗବାର କୃଷ୍ଣଚନ୍ଦ୍ର ଭଗବାନ ଆସିଥିବେ ବୋଲି।
ଯେ ଟେଷ୍ଟ କର ନିଜେ।
କାଣା ଟେଷ୍ଟ କରମୁ?
ବ୍ଲଡ ଟେଷ୍ଟ କର।
ଆର୍ କାଣା ଟେଷ୍ଟ କରମୁ?
ୟୁରିନ ବି ଟେଷ୍ଟ କର।
ପଜିଟିଭ ବାହାରବା ଦେଖ।
ନେଗେଟିଭ ହିଁ ବାହାରବା ପିଲା।
ନନୀଲ, ଯଦି ଭଗବାନ ହେଇଥିବେ ବୋଲେ ମତେ ବିଶ୍ୱାସ ନାଇଁ ଲାଗବାର। କାଁ ହେଲେ ଜାନିଛ? ଏତ୍କି ରାତି କାଇଁ ଆଇବେ ଭଗବାନ? ହେଲେ ଗୁଟେ କଥା ନା ଗୋ ବାବୁ, ତମେ ଯଦି ସତ୍ୟ ଭଗବାନ, ମୁଇଁ କଥାଟି କହୁଛେ ତମକୁ ଗୋ। କେତେ ଏତେ ମୁନି ଋଷି ମାନେ ତପସ୍ୟା ଯଜ୍ଞ କରି କରି ସେ ଭଗବାନଙ୍କୁ ପାଇ ନାଇଁ ପାରବା। ତମେ ଯଦି ହେଲେ ଆଜି ଆସିଛ ବୋଇଲେ ମୁଇଁ କେତେ ଦିନ ତୁମର କଥା ଗୋ ବାବୁ, ଆର୍ ତୁମର କଥା ମନେ ମନେ ଭାବୁଛେ, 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 କୃଷ୍ଣ ନାଇଁ ହେଇଥିବେ ବଲୁଛେ ମା, କୃଷ୍ଣ ନାଇଁ ହେଇଥିବେ ବଲୁଛେ।
ବାବୁ, ଆଜି ମା ଷ୍ଟାର୍ଟିଂ ରୁ କୃଷ୍ଣ ନାଇଁ ହେଇଥିବେ ବୋଲି ଭାବୁଛ ବଲବାଟ ମା। ମୋର କଥା ଫେନ୍ ମନେ ମନେ ଭାବୁଛ, ଫେନ୍ ନାଇଁ ହେଇଥିବେ ବୋଲୁଛ।
ସେ କୃଷ୍ଣଙ୍କର କଥା ମନେ ଧ୍ୟାନ ଦେଇକରି ମୁଇଁ ଜପ କରୁଥିଲି କେତେ ଦିନ, ହେଲେ ତମକୁ ଦେଖିଲେ ତ ବିଶ୍ୱାସ ନାଇଁ ଲାଗବାର।
ଓ ବୋଲେ ଆମେ ଗଦା ଧରିକିରି ବାହାରିଛେ।
ଏନ୍ତା ହେଇଛେ କାଁ ସେ?
ଏଇଟା ତମର ଫୁଟିଛେ ବଇଁଶୀ ନି ନା ଏଇଟା?
ବଇଁଶୀ ଏଟା।
ହଁ।
ଏ ଦୁଇ ଆଡ଼େ ପୁରା ହେଇଛେ ବଇଁଶୀ।
ନାଇଁ, ନାଇଁ, ଆଉ ଚୁଟି ହେଇଥିସି ଗୋଟେ ଆଡ଼େ। ଏ ମଝିରେ କାନ ସେଟା ଚୁଟି ହେଇଥିବା।
ଫୁଲ ଦେଖ
ଦେଖ, ସାତଟା ରନ୍ଧ୍ର ଅଛି କି?
ଅଛି।
ଏ ପାଖେ ନାଇଁ ଯାଅ କହ ଲାଗବା।
ହେଲେ ବି କିଏ ଜାଣିଛେ, ଘିନି ବି ଆଣିଥିବେ କେନ୍ ଦୋକାନରୁ ଏଟା।
ହଁ, ତମକୁ ତ ସବୁ ଡାଉଟ ଲାଗୁଛେ।
ଏଥିଲାଗି ତମେ କହୁଛେ, ଆର୍ ତୁମର କଥା ମନେ ମନେ ଭାବୁଛେ, ଭାବୁଛେ, ଭାବୁଛେ।
ପିଲା ଥରଥରି ବେମାରଟେ ଅଛି କି? ତାଙ୍କର ବାବୁ।
ଆଜିକାଲି ଦେଖୁଛନ୍ ଟିଭି ମାନକୁ ଖାଲି ଏନ୍ତା କରୁଛନ୍।
କହ, କହ।
କହିମି ତ, ଆର୍ ତୁମର କଥା ମନେ ମନେ ଭାବୁଛେ, ଭାବୁଛେ, ଭାବୁଛେ ମା, କୃଷ୍ଣ ନାଇଁ ହେଇଥିବେ ବୋଲୁଛେ ମା, କୃଷ୍ଣ ନାଇଁ ହେଇଥିବେ ବୋଲୁଛେ। ଆର୍ ବଡ଼ା ସତେ ମନେ ମୁଇଁ ପଡୁଛେ, ପଡୁଛେ, ପଡୁଛେ ମା, କୃଷ୍ଣ ନାଇଁ ହେଇ ବୋଲୁଛେ ମା, କୃଷ୍ଣ ନାଇଁ ହେଇଥିବେ ବୋଲୁଛେ। ହେଲେ ନନୀଲ, ଗୁଟେ କଥା କାଣା ଜାନିଛ? ଆର୍ ବିଶ୍ୱକର୍ତ୍ତା ବିଶ୍ୱପତି। ଆର୍ ଦାନବ ଯୋଗୀ ଚିନ୍ତନ୍ତି। ଆର୍ ବିଶ୍ୱକର୍ତ୍ତା ବିଶ୍ୱପତି। ଆର୍ ଦାନବ ଯୋଗୀ ଚିନ୍ତନ୍ତି। ଆର୍ ସେହି ନାମକୁ ମୁଇଁ ନୀତି ଭଜୁଛେ, ଭଜୁଛେ, ଭଜୁଛେ ମା। ନାଇଁ ହେଇଥିବେ ବୋଲୁଛେ ମା, କୃଷ୍ଣ ନାଇଁ ହେଇଥିବେ ବୋଲୁଛେ।
ଯଦି ହେଇଥିବେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ଆର୍ ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ଆମ ତାଙ୍କର ବାପା ଗଲେ ହେଟା।
କିଏ ଗଲେ?
ଗାଡୁଥିବୁ।
ଗାଡୁଥୁ ଗଲେ କି ଗାଡି ଥି ଗଲେ?
ହେଟା ନଗା।
କେନ୍ତା
ଅଣ୍ଡା ନେଇ ଗଲେ ନ।
କାଣା ନେଇ ଗଲେ?
ଅଣ୍ଡା
ହଁ, ଗିଲବ ନନିଲ। ଯଦି କୃଷ୍ଣଚନ୍ଦ୍ର ଭଗବାନ କହିଥିବେ ବୋଇଲେ ଆର୍ ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି। ପ୍ରଭୁ ପାଦ ପଦେ ସେବା ମୁଇଁ କରିବି, କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। କେନ୍ତା ଫୁଟରି ପିଲାମାନଙ୍କର ବୁଢ଼ୀ ନାଇଁ ଜଗନ ମାନବାର ନାହିଁ। ହେଲେ ଗୋଟେ କଥା କାଣା ହେଇଛି ଜାଣିଛ ମାମୁଁ? ଆର୍ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା ବାହାରି ନତଙ୍ଗ ଚଢ଼ି। ବେଦର ଦେବତା କଂସକୁ ମାଗିଲ ଯେ ମହାମତ୍ସ୍ୟ ରୂପ ଧରି। ବଳି ରାଜାପୁରେ ଯେଉଁ ରୂପ ହେଲ, ବଳି ରାଜାପୁରେ ଯେଉଁ ରୂପ ହେଲ ଗୋ, ଯେଉଁ ରୂପ ହେଲ। ସେ ବଳି ରାଜାଙ୍କର ସେଇ ଜାଗାରେ ଯେ ରୂପ ଧରିଥିଲେ ରେ ବନି ଆର୍ ବଳିକେ ପାତାଳ ଚାପିଥିଲେ, ସେ ରୂପ ବି ମୁଇଁ ଦେଖିବି ବୋଲିକିରି ଭାବୁଛେ।
ତାଙ୍କ ରୂପକେ।
ନାଇଁ କା ନନିଲ, ଏ ନନି, ସତେ ସେ ରୂପ ଦେଖେଇ ପାରବେ କି ବଲୁଛେ?
ଦେଖେଇ ପାରବା ରୂପକେ? ଦେଖ ତ।
ରୂପ ତମର ଭକ୍ତି ଅନୁଯାୟୀ ରୂପ ଦେଖବା।
ନନିଲ, ମତେ ବିଶ୍ୱାସ ନାଇଁ ଲାଗବାର ସତେ ଲବନି, ବଡ଼ା ସନ୍ଦେହ ଲାଗୁଛେ। ଆର୍ ଦେଖେଇ ପାରବେ ତ ସତେ ଦେଖେଇ ପାରବ ଯଦି ତମେ କୃଷ୍ଣ ବୋଇଲେ କେନ୍ତା କାଁ ଯେ କେନ୍ତା କରି ପାରିଲେ ଦେଖେଇ ପାରବ ତମେ?
ତମର ଭକ୍ତିରେ ରହିଲେ।
ଭକ୍ତିରେ କେନ୍ତା କରି ରହେ ମୁଁ ଟିକେ।
ହେ ପ୍ରଭୁ ନାରାୟଣ ଭଗବାନ ବୋଲିକିରି।
ହେ ପ୍ରଭୁ ନାରାୟଣ ଭଗବାନ, କୃଷ୍ଣଚନ୍ଦ୍ର ଭଗବାନ, ତାଙ୍କର ଅବତାର ଯେହେତୁ ଆମକୁ ଟିକେ ତାଙ୍କ ତମର ଦର୍ଶନ ଦିଅ ହେ ପ୍ରଭୁ। ନନିଲ, କାଣା କାଣା ଯେ ଖିଡ଼ି ଖିଡ଼ା ହେଲାନ ଇଆଡ଼େ। ଆସ ତ ଦେଖମା, ଆସ।
ଭଗବାନ ତିନିଟା ହାତ ହେଇଛେ।
ଗୋଟେ ହାତ ଲୁପ୍ତ ଅଛି।
ମଝି ଥିଲେ କଣା।
ନନିଲ, ପଚାମା କଗ ଇ ବଟଟା କାଣା ଧରିଥିଲେ ଏଇଟା?
ଏଟା ମନ୍ଦରଗିରି କେ ଧରିକି ଆନି ମନ୍ଦରଗିରି ନି ଢୁକେ।
ହେନ୍ତା କାକା କରବ ନାଇଁ ତ ଭାଇ ବନେ ଧରିଛନ୍ ତାଙ୍କର ଚକ୍ର ମନ୍ଦରଗିରି ପର୍ବତ।
ଚକ୍ର ମୋ ଚକ୍ର ତାର ସେ ଗିରା ଖାଇଯାଇଛେ ଯେ ହଲି ହଲି ଯାଉଛି।
ନନିଲ, আর ବଳି ରାଜାପୁରେ আর ଯେଉଁ ରୂପ ଖେଲେ, আর ଯେଉଁ ରୂପ ଖେଲେ, ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ତାରପରେ କାଣା ଜାଣିଛ ବନି କହି ମାନେ କା ଯେହେତୁ ଆସିଛନ୍ ଘରକେ ବିଶ୍ୱାସ କରବାର ଲାଗି ପ୍ରମାଣ ପାଇଲେ ଯାଇ ବିଶ୍ୱାସ କର୍ମା। আর ଭାବ ଗ୍ରାଗିଲା ମୋ ବଗିଚା ଆପଣ ଭକ୍ତ ଭାବ ତୋର ପିତା। ଭାବ ବିହଳରେ ଭକ୍ତ ତ୍ରେତୟା ଯୁଗରେ ଯେହେତୁ ଶ୍ରୀରାମଚନ୍ଦ୍ରଙ୍କର ଅବତାର ହେଇଥିଲେ ବାବୁ ଘରେ ଯଦି କୃଷ୍ଣ ଏଇଟା ଆସିଛନ୍ ଦ୍ୱାପର ଯୁଗର, କୃଷ୍ଣ ଯଦି ଆସିଛନ୍ ସେଇ ଶବରୀର ଅଇଁଠା କାଁ ହେଲା ଖାଇଥିଲେ ମା ଅଇଁଠା ଖାଉ।
ଇଟା ସେ ଅଇଁଠା ଖାଉ, ସେ ରକତ ଖାଉ, ସେ ଶିକାର ଖାଉ କାଣା ବୋଲছে?
ହୁଁ।
କିଏ କହିଲେ ଅଇଁଠା ଖାଇছে ବୋଲିକି?
ଲୋକେ ସମସ୍ତେ କହସନ୍।
କାଁ ବୋଲି କହସନ୍?
କାଁ ବୋଲି କହସନ୍? ଆର୍ ତମେ ଶବରୀ ଅଇଁଠା ଖିଆରେ, କାଲିଆ ବନମାଲିଆ ସୁନାରେ। କିଏ ଜାଣିଛେ? আর ତମେ ଶବରୀ ଅଇଁଠା ଖିଆରେ, କାଲିଆ ବନମାଲିଆ ସୁନାରେ। ଯେ ଗୁଟେ କଥା କାଣା ଜାଣିଛ? ସେଇ ଭକ୍ତ ଶବରୀର ଅଇଁଠା ଯେନ୍ ଖାଇଲେ, ଇହାଦେ ପଚରାମା ଗୁଟେ କଥାଟେ। আর ପିତା ମାତା ମତେ ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। ବିପିନର ଭକ୍ତ ଦ୍ୱିତୀୟାର ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା ଗୋ, ଧୀବର ଧୋଇଲା। ନନିଲ, ଗୁଟେ କଥା କାଣା ଜାଣିଛ ମାମୁଁ ଗୋ? ମତେ କେତେ କେନ୍ତା ଗୁଲଗୁଲା ଲାଗୁଛି ଜାଣିଛ? କେତେ ଦିନ ଭଗବାନ କେ ଆଜି ପାଇଛେ ବୋଲିକରି ନାଇଁ କାଁ? ହେଲେ ସେଇ ଧୀବର ଯେନ୍ତା ପ୍ରଭୁଙ୍କର ପାଦକେ ଧୋଇଥିଲା ନନିଲ, ସେଇ ଧୀବର ଯେନ୍ତା ପ୍ରଭୁଙ୍କର ପାଦକେ ଧୋଇଥିଲା ଲବନି, ମୋର ମନେ ମୁଇଁ ଆଜି ଭାବୁଛେ କାଣା ଜାଣିଛ?
ଧୋଇମି ବଲୁଛେଁ।
ମୁଇଁ ବି ଭାବୁଛେ ଆଜି ସେ ପାଦକୁ ଥରେ ଧୋଇବି। ଆଜି ସେ ପାଦକୁ ଥରେ ଧୋଇବି।
ଆର 14 12 ଆର 14 ହେଲା କେତେ?
ଯେ ନନିଲ ତାକୁ ତ ଧୁଇଲ, କୃଷ୍ଣଚନ୍ଦ୍ର ଭଗବାନ ଘରକୁ ହେଲେ 14 15 ଭଗବାନ ଘରକୁ ନାଇଁ ଧୁଇଲ ଯେ।
ଠିକ କହିଲ, ଆମେ ପାଛରି ଦେଇଛେ।
ପାଛିରି ଦେଇଛ, ଯ ଟିକେ ଧୁଇ ଦେବ ଯ।
ଆଗ ବାବୁ, ତମର ଗୋଟିଏ ଦେଖ, ତମର ଗୋଟିଏ ଦେଖ, ଧୁରି ଧୁରା ହେଇଛି ବାବୁଆ।
ନନିଲ, ମତେ ବିଶ୍ୱାସ ନାଇଁ ଲାଗଲା କୃଷ୍ଣ ବୋଲିକରି। କାଁ ହେଲା ଯେ ଜାଣିଛ? ମୁଇଁ ତ ପୂଜା କରି ତାଙ୍କୁ କେଡ଼େ ସ୍ନେହ ମମତାରେ ଚାଉଳ ବି ବନ୍ଦାଲି, ଗୁଡ଼ ବି ଧୋଇଲି, ହଁ, ତାଙ୍କର ପାଦ ପୂଜା ବି ଦୁଆର ତ ଦେଲି, ସବୁଆଡୁ ରେଡି ଆଡୁ ଆନି କରି।
ବି ଧୋଇଲା।
ହେଲେ ଗୋଟେ କଥା କାଣା ଜାଣିଛ? ଯେତେବେଲେ ଖେଚ ହଉଛ ସବୁବେଳେ ବହୁତ ବି ଭୋଗ ଯେତେବେଳେ ଦେଲି, ନାଇଁ ଖାଉ ବୋଲେ ଆମରଟା ହସ୍କଟାଲେ ଭକ୍ତ, ସେ ଭକ୍ତ ଶବରୀର ଅଇଁଠା ଖାଇ ଦେଇଥିଲେ। ଆର୍ ଆମର ନିକେ ଆଇଛନ୍ ମାଇ ମାଇ ବୋଲିକରି ଆମରଟା କେନ୍ତା ନାଇଁ ଖାଇଲି?
ତମର ଲଡୁ ଖଡ଼ିଆ ଥିଲା, ହେଥିଲାଗି ନା ଖାଇଲେ।
ହଏ ହଏ, କେଡ଼େ ଏଡ଼େ ନା ଥିଲା।
ଲଡୁ ଆଘର ଲଡୁ ଫାଲେ ଖାଇ ଦେଇଛନ୍, କାଠି ନି କବାର 3 ଦିନ 4 ଦିନ ତ ଆର ମୁଇଁ ପରେ ସେଇ ଲଡୁ ଖାଇବି।
ହଏ ହଏ, ଗଲା ନ ଯେ କଥା କହିଲେ ଯାଇକରି ବିଶ୍ୱାସ କରମୁ ଗୋ।
ଯେ ବାବୁ।
ପ୍ରଶ୍ନ ଏଇନା କାଣା ଅଛି ଜାଣିଛ? ତମେ ଯଦି ଇହାଦେ କୃଷ୍ଣ ତ୍ରେତୟା ଯୁଗରେ ତ ଶ୍ରୀରାମଚନ୍ଦ୍ରଙ୍କର ଅବତାର ହେଇଥିଲ ଯେ ଭଗବାନ କନ୍ୟା ପହିଲା ଭୋଗ ଲାଗାଯାଏ, ତାପରେ ଯାଇକରି ଭକ୍ତ ମାନେ ଖାଏସନ୍।
ହଁ,
ହେଲେ ତମେ କେନ୍ତା ତାଙ୍କର ଅଇଁଠା କେ ଖାଇଥିଲ?
ଅସ୍କଟ ବି ନା ଲାଗା ତ ଛି।
ସେ ଶବରୀର, ସେ ଶବରୀ କେ କେନ୍ତା କରି ଭକ୍ତ ବନାଲ? ତାର ବାପା ମା ନା କାଏନା, ସେ କେ ରାଜ୍ୟର କହବଟା ସବୁ ମାଏ ପରେ ଖେଡୁ ମୂଷା।
ମତେ କହିବ ନା ତ ମୋର ଦିନେ କେ ମୋର ଦିନେ।
ହୁଁ।
ପିଲା ସିଭିଲ ବଡ଼ି ସବୁବେଳେ ଆର୍ ତମେ ଆର ଦିନ ଗଲେ କି ଜାନେ ପେନରି ହେଇକିରି ଫାଟି ଫୁଟା ଯିବ।
ହୁଁ। ରହ।
ବାବୁରେ, ତାହେଲେ କହିଦେମା। ଆଗ କେଡ଼େ ବଡ ଭକ୍ତ ମୋର ଶ୍ରବଣ ଶବରୀ, ଆରେ କେଡ଼େ ବଡ ଭକ୍ତ ମୋର ଶ୍ରବଣ ଶବରୀ, ସେ ତ ଜାତିର ଗୋଟେ ସବରଣୀ।
ହୁଁ। ହଁ। ସତେ କେଁ?
ଆରେ ସଜନୀ, ଆଗ ମୋର ଭୁସ୍କି ମାଇ, ଆର୍ ଶୁଣ ସେ ମୋର ଭକ୍ତର କାହାଣୀ। ଆର୍ ସଜନୀ ସଜନୀ ମୋର ଗୁମାନି, ଆର୍ ଏଟା ସେ ମୋର ଶବରୀ କାହାଣୀ। ବାବୁରେ, ଆର୍ କେଡ଼େ ବଡ ଭକ୍ତ ଶ୍ରବଣ ଶବରୀ, ଏ ମୋର କେଡ଼େ ବଡ ଭକ୍ତ ଶ୍ରବଣ ଶବରୀ, ସେ ତ ଜାତିର ଗୋଟେ ସବରଣୀ। ଆର୍ ସଜନୀ ସଜନୀ ମୋର ଗୁମାନି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ବାବୁରେ, ସଖା କାଣା ହେଇଛେ? ଆଗ କାମଦା ନଦୀ କୂଳେ ଯେନ ଆର୍ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ଏ କାମଦା ନଦୀ କୂଳେ ଯେନ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ସେ ରାଜ୍ୟର ରାଜା ପରଶ ଶବର, ସେ ରାଜ୍ୟର ରାଜା ପରଶ ଶବର, ତାଙ୍କର ପଦ୍ମାବତୀ ରାଣୀ। ବାବୁରେ, କାମ ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ।
ହଁ।
ତାଙ୍କର ଏକମାତ୍ର ଝିଅ ଆକଶ୍ରମଣ ନାମେ ତାଙ୍କର ଝିଅ ଗୋ।
ତାଙ୍କ ନା କାଣା ଯେ କହ।
ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ବିବାହ ନ ହୋଇ ମନ କବିରା, ବିବାହ ନ ହୋଇ ମନ କବିରା, ବାଟ ଭେଟିଲ ମାତା ଗଣି। ସଜନୀ ସଜନୀ ମୋର ଗୁମାନି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ।
ମତେ ଲାଗିଯିବା ବୋଲିକରି ସେ କେନ୍ତା କଲା? ଆଗ ଭାବିଲା ଶ୍ରବଣ ଶବରୀ, ଆରେ ଏତେ ଜୀବ ଯିବେ ମରି, ଏତେ ଜୀବ ଯିବେ ମରି। ଭାବିଲା ଶ୍ରବଣ ଶବରୀ, ଆରେ ଏତେ ଜୀବ ଯିବେ ମରି, ଏତେ ଜୀବ ଯିବେ ମରି। ଏ ବିବାହ ନ ହୋଇ ମନକୁ ଗମିଲା, ମନକୁ ଗମିଲା। ଏ ବିବାହ ନ ହୋଇ ମନକୁ ଗମିଲା ରେ, ମନକୁ ଗମିଲା। ଏ ବାଟେ ଭେଟିଲା ମାତା ମୁନି ସଜନୀ। ଏ ବାଟେ ଭେଟିଲା ମାତା ମୁନି ସଜନୀ। ଶୁଣ ମୋର ଭକତ କାହାଣୀ, ଶୁଣ ମୋର ଶବରୀ କାହାଣୀ, ରାଧା ମାଇ, ଏଇଟା ମୋର ଭକତ କାହାଣୀ। ବାବୁରେ, ଯେତେବେଳେ ସେ ଭକ୍ତ ଶବରିଣୀ ବିହାନି ହେଇକିରି ବନକେ ପଲେଇଗଲା, ମାତଙ୍ଗ ଆଶ୍ରମକେ ପଲେଇଗଲା। ଆଗ ମାତଙ୍ଗ ଆଶ୍ରମ ଲାଗି ଆରେ ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ଆରେ ମାତଙ୍ଗ ଆଶ୍ରମ ଲାଗି ଆରେ ଜପଇ ଶ୍ରୀରାମ ଶ୍ରୀରାମ, ଆରେ ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ, କାଲିକି ଆସିବେ ଗୋ, କାଲିକି ଆସିବେ। ଆଜି କି ଆସିବେ, କାଲିକି ଆସିବେ ଗୋ, କାଲିକି ଆସିବେ। ଏ ଭାବି ଫଳମୂଳ ସଜନୀ, ଏ ଭାବି ଫଳମୂଳ ସଜନୀ, ଶୁଣ ମୋର ଭକତ କାହାଣୀ, ଏଇଟା ମୋର ଶବରୀ କାହାଣୀ, ରାଧା ମାଇଆ, ଏଇଟା ମୋର ଭକତ କାହାଣୀ। ତୋର ମର୍ଦର ଘାତେ ତ ଭା ବଜାବେ ଆମର ଢୁଲିଆ ବାବୁ। ବାବୁରେ, ସେଇ ମାତଙ୍ଗ ଆଶ୍ରମକେ ଯେତେବେଳେ ସେଇ ଶ୍ରବଣ ଶବରୀ ଯାଇଛେ, ଆଜି ଭାଲେ ଆସିବେ, କାଲକେ ଭାଲେ ଆସିବେ ବୋଲେ ସେଇ ରାମଚନ୍ଦ୍ରଙ୍କୁ କାଁ ବୋଲେ ଶବରୀର ଅଠା ତମେ ଖାଇଛ ବୋଲଛ। ଶବରୀ କେତେବେଳେ ଅଠା ନି ଦେ। କାଁ ଥିଲା କି ଯେତେବେଳେ ସେ ଗଛ ବୃକ୍ଷ ସ୍ଥଳେ ଯାଏ, ପ୍ରତ୍ୟେକ କେନ୍ଟା କି ମିଠା ଫଳ, କେନ୍ଟା କି କଷା ଫଳ ବୋଲି ଚାଖି ଦେଖେ। ସେ ତଲେ ପଡିଥିଲା ଫଳକେ ଚାଖି ଦେଖେ, আর ଯଦି ମିଠା ଲାଗଲା ସେ ଗଛର ଫଳ, ପୁନର୍ବାର ନୂଆ ଫଳ ଗଛ ତୁଳିଆ କରି ଆଣେ। ବାବୁରେ, କେତେବେଳେ ଅଠା ନି ଦେ। ହେଲେ କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ? ଆଗ 80 ବର୍ଷ ହେଲା ଆସି, ଆରେ ବିଜେ କରେ ବ୍ରହ୍ମରାଶି, ବିଜେ କରେ ବ୍ରହ୍ମରାଶି। ଆରେ 80 ବର୍ଷ ହେଲା ଆସି, ଆରେ ବିଜେ କରେ ବ୍ରହ୍ମରାଶି, ବିଜେ କରେ ବ୍ରହ୍ମରାଶି। ଶବରୀକୁ ମୁକ୍ତି କରିଲା କରି ରଘୁମଣି। ଏ ଶବରୀକୁ ମୁକ୍ତି କରି ରଘୁମଣି, କରି ରଘୁମଣି।
ସେ ରାଜ୍ୟର ରାଜା ହଉଛି ପରଶ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ। ଶ୍ରୀ ରାମଚନ୍ଦ୍ରଙ୍କର ସେବାରେ ଅହର ଲାଗିଥିବାରୁ ରାମଚନ୍ଦ୍ର 80 ବର୍ଷ ପରେ ଦର୍ଶନ ଦେଲେ।
ସତା
ହଁ, ଆର୍ ସେନେ ମୁକ୍ତି ପାଇଥିଲା ସେ। ସେ ଦୁର୍ଗ ରାମଚନ୍ଦ୍ରଙ୍କ ପରମ ଭକ୍ତ ହେଇଥିଲା।
ସତେ
ହେଲା ବେଲେ କବାଟଟା ଖୋଲବ।
ଏ ବାବୁ, ମୋର ମା ବୋଲି ମତେ କେନ୍ତା ଦେଖୁଛେ ଦେଖ ତ।
ହେଲା ବେଲା କବାଟ ଖୋଲ ଗୋ।
ଓଏ।
ନନିଲୋ, ନାଇଁ ହେଇପାରେ ବୋଲ କାହାଲେ ଜାଣିଛ?
ଏ। କାଣା ଯେ?
ତମ ଦାଦା ଘରେ ନାଇଁ ନଲୋ ବନି, ଆର୍ ବଡ଼ା ଡର ଲାଗୁଛି, ଆର୍ ଫିରି ଯିବେ ଯେ କହିଦେବ ଯେ ବାବୁ
ଭଲ। ସତେ ବାବୁ ଗୋ, ଆମର ମୁନଷ ବାଲା ଘରେ ନାଇଁ ନ ବା, ଫେରି ଯାଅ।
ଓଏ ଓଏ, କାଁ ବୋଲଛ?
ଆମର ମୁନଷ ବାଲା ଘରେ ନାଇଁ ନ।
ତମର ବି ମନୁଷ ଅଛେ କେ?
ବିହା ହେଇছে ନା ହେଇଥିଲା ନା ଆଗ।
ବିହା।